ଆମେ ବେସିକ୍ ଆଇଡ଼ିଆ ଟିକେ ଦେଇଥିଲା ପିଲାମାନେ, କାଲି ସରିନଥିଲା ବେସିକ୍ ଆଇଡ଼ିଆ। ଆଜି ଟିକେ ଆଉ ଟିକେ ବେସିକ୍ ଆଇଡ଼ିଆ ଦେଇକି କ'ଣ କରିବା? 2Bର ଅନୁଶୀଳନୀ 2B, ଦ୍ୱିଘାତୀ ସମୀକରଣରେ ରୂପାନ୍ତର କର। ପିଲାମାନେ, ବୁଝିପାରୁଛ କି? ଦ୍ୱିଘାତ ସମୀକରଣ ନଥିଲା, ତାକୁ ଦ୍ୱିଘାତୀ ସମୀକରଣ ହିସାବରେ କରିବ ଏବଂ କରିକି ରୂପାନ୍ତର କରିବ। ଦେଖ ପିଲାମାନେ, ନାଉ ଷ୍ଟାର୍ଟ କରିବା। ଦେଖ ପିଲାମାନେ, କେଉଁ କ୍ଲାସରେ ନା ବେସିକ୍ ଆଇଡ଼ିଆ ହେଲା। ଦେଖରେ, ବେସିକ୍ ଆଇଡ଼ିଆ ଦେଖ। ବେସିକ୍ ଆଇଡ଼ିଆ କ'ଣ କରିବା ନା ଅନୁଶୀଳନୀ 2B। ପିଲାମାନେ, ବୁଝି ହେଉଛି କି ନା? ବେସିକ୍ ଆଇଡ଼ିଆ ଅଛି କିଏ? 2B। ଦେଖ, କେଉଁ କ୍ଲାସରେ ପିଲାମାନେ ନା ଦଶମ ଶ୍ରେଣୀ। ପିଲାମାନେ, କ'ଣରେ ନା ଦଶମ କ୍ଲାସ। ଏଇ ଦଶମ କ୍ଲାସ ହିସାବରେ ପିଲାମାନେ କ'ଣ ଅଛି ନା ଦେଖ କ'ଣ ଦେଇଛି ପ୍ରଶ୍ନ। ଦେଖ, ବେସିକ୍ ଆଇଡ଼ିଆ ଏକ୍ଜାମ୍ପଲ ଦେଇଛି କ'ଣ? ଏଇ ଏକ୍ଜାମ୍ପଲ ଦେଇଛି, କେତେ ଅଛି ରେ ଦେଖ ନା x by x by one minus x ର ରୁଟ୍ ଓଭର କେତେ ଅଛି ରେ ନା plus one minus x by x ର root over is equal to ଅଛି କେତେରେ ପିଲାମାନେ? ଦେଖ, is equal to ଅଛି କେତେ ନା 13 ବାଇ 6। ପିଲାମାନେ, 13 ବାଇ 6। ଇଏ ଦେଖ ପିଲାମାନେ, ଇଏ ଦ୍ୱିଘାତୀ ସମୀକରଣ ହିସାବରେ ଅଛି କି? ଆମର ଦ୍ୱିଘାତୀ ସମୀକରଣ ସୂତ୍ର କ'ଣ କହୁଛି ନା x square plus b x plus c is equal to କେତେରେ ନା is equal to 0। ପିଲାମାନେ, ବୁଝିହେଉଛି କି? ତାହେଲେ ଏଇ ଆକାରରେ ଇଏ ଅଛି କି ଦେଖ, x square plus b x plus c is equal to 0 ଆକାର ଅଛି କି? ଯଦି ଅଛି ଯେ ଅଛି, ତାହେଲେ ରଖିଦିଅ। ଯଦି ନାହିଁ, ତାକୁ କଣ ରୂପାନ୍ତର କର। ଦେଖରେ ପିଲାମାନେ, ଏଇଠି ଯାହା ଅଛି ଦେଖିଲ ପିଲାମାନେ, ଏଇଠି ଯାହା ଅଛି ତାର ଓଲଟାଟା ଏଇଠି ସେଇଆ ଅଛି ନା ତାର ଓଲଟାଟା? ତାହେଲେ ଆ ଭିତରୁ ଯେକୌଣସି ଗୋଟେ ତମେ ଏକ୍ସ ନା ଏକ୍ସ ଅଛି ଯେହେତୁ ୱାଇ କି ପି କି ଯେ ଗୋଟେ ନେଇଗଲେ ହେଇଯିବ। ଦେଖରେ, ଆମେ କ'ଣ କଲେ ନା ଲେଟ୍ ପିଲାମାନେ କ'ଣ କଲେ? Let x by one by x ଟା ନେଇଗଲେ କେତେରେ ନା ୱାଇ ନେଇଗଲି। ପିଲାମାନେ, ବୁଝିଲା କି? ଏତିକିର ରୁଟ୍ ଓଭରଟାକୁ ୱାଇ ନେଇଯାଅ। କେତେ ନେଇଗଲେ ରେ ପିଲାମାନେ ନା x by one minus x ଟାକୁ ନେଲେ ୱାଇ। ପିଲାମାନେ, ଇଏ ହେଉଛି ତାର ଓଲଟା। ଦେଖ, ଏଇଟାକୁ ଓଲଟେଇ ଦେଲେ କ'ଣ ହବ? ଆ ତଳେ କିଛି ନାହିଁ, ୱାନ୍। ଆକୁ ଓଲଟେଇ ଦିଅ, one minus x by x ର ରୁଟ୍ ଓଭର ଏଟା ସେମିତି ହେଇଗଲା ୱାନ୍ ବାଇ ୱାଇ। ପିଲାମାନେ, ବୁଝିଲା କି? ଦେଖିଲା, ସେମ୍ ହେଇଗଲା ନା? ଇମ୍ପ୍ଲାଇ that ଦେଖ, x by one minus x ତାର ଭ୍ୟାଲୁ କେତେ ରେ ନା ୱାଇ, ପ୍ଲସ୍ ଦେଖ one minus x by x ଏଇଟା ତାର ଭ୍ୟାଲୁ କେତେ ଅଛି ରେ? One by y is equal to କେତେ ରେ ନା 13 ବାଇ 6। Is equal to କେତେ ଅଛି ରେ ପିଲାମାନେ? 13 ବାଇ 6। ପିଲାମାନେ, ବୁଝିଲା? ଦେଖରେ, ଆ ତଳେ କିଛି ନାହିଁ ମାନେ ୱାନ୍। ଏଠି କ'ଣ ଆଣରେ ନା ଲସାଗୁ ଆଣ ୱାଇ। ୱାଇରେ ୱାଇ ଗୁଣ ହେଲା y square plus one is equal to 13 by 6। ପିଲାମାନେ, is equal imply that କେମେ ବଜ୍ରଗୁଣନ କରିଦିଅ ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ତାହେଲେ 13 ୱାଇ ସ୍କୋୟାର ପ୍ଲସ୍ 13 is equal to ହେଲା କେତେରେ? ଭୁଲ ଲେଖିଲେ ପିଲାମାନେ। ଏଠି ହେଲା କେତେ? Six y square plus six is equal to 13 y। ଏଥର ଗୋଟେ ପଟ କରିଦିଅ ପିଲାମାନେ, ଗୋଟେ ପଟ କରିଦିଅ। ତାହେଲେ ସିକ୍ସ ୱାଇ ସ୍କୋୟାର ମାଇନସ୍ 13 y plus six is equal to 0। ପିଲାମାନେ, ଏଟାର ପ୍ଲସ୍ ଥିଲା, ଏଟା ଏପଟେ ଗଲା, କେତେ ହେଲା ରେ ନା ମାଇନସ୍ ହେଲା। ପିଲାମାନେ, ମାଇନସ୍ ହେଲା। ଯଦି ମାଇନସ୍ ହେଲା, ତାକୁ ସଜେଇ ଦେଲ। ଦେଖ, ସଜେଇ ଦେଲ କୋଉ ହିସାବରେ ନା x square plus b x plus c ଆକାରରେ ସଜେଇ ଦେଲ। ଦେଖିଲ, x square plus b x plus c ଆକାରରେ ହେଇଗଲା। ଏଇଟା ତମର ହଉଛି କ'ଣରେ ନା ଦ୍ୱିଘାତୀ ସମୀକରଣ। ଏଇଟା ହେଲା, ଏଇଟା ଏଇ ଫର୍ମୁଲାର ଥିଲା, ଏ ଫର୍ମୁଲାରୁ ଏଇଠିକି ରୂପାନ୍ତରିତ ହେଲା। ପିଲାମାନେ, ବୁଝିହେଲା କି? ଯଦି ରୂପାନ୍ତରିତ ହେଲା, ଇଏ ରୂପାନ୍ତରିତ ହେଲା, ଆର କ'ଣ କରିବା ନା ବୀଜ ଦ୍ୱୟ ବାହାର କରିବା। ଆଲଫା କେତେ, ବିଟା କେତେ? ପିଲାମାନେ, ଆଲଫା କେତେ, ବିଟା କେତେ? ଦେଖ, ଆଲଫାଟା କେତେ ଆସିବ? ଦେଖ, ଏକ୍ସ is equal to ସୂତ୍ର ତମେ ଜାଣିଛ କେତେ ନା ଏଠି ୱାଇ ଦେଇଛି। ଏଠି a is equal to 6, b is equal to କେତେ ରେ 13, c is equal to 6। ପିଲାମାନେ, ତାହେଲେ ଆଲଫା is equal to କେତେ ହବ ରେ ନା ଏକ୍ସ is equal to କେତେ ଆସିବ? X is equal to minus b plus minus b square minus four ac ର ରୁଟ୍ ଓଭର ବାଇ କେତେ ରେ ନା ଟୁ ଏ। ପିଲାମାନେ, ବୁଝିଲା କି? ଏଥର ଭ୍ୟାଲୁ ବସିବ। ଦେଖ ପିଲାମାନେ, ଏଇଠି ଭ୍ୟାଲୁ ବସେଇଲି। ତାହେଲେ ଏ ଏଟା ଏକ୍ସ ନାହିଁ ରେ ପିଲାମାନେ, ୱାଇ ଦେଇଛି ମାନେ ଏଟା ୱାଇ କରିବ। ତାହେଲେ ୱାଇ is equal to କେତେ ଅଛି ରେ? ମାଇନସ୍ ବି, ମାଇନସ୍ ବି ବଦଳରେ ହେଲା ମାଇନସ୍ 13, ପ୍ଲସ୍ ମାଇନସ୍ ଏଠି ହେଲା କେତେ? ବି ହେଲା କେତେ ରେ ନା ମାଇନସ୍ 13ର ସ୍କୋୟାର ମାଇନସ୍ ଫୋର୍, ଏ ବଦଲେ କେତେ ରେ? ଏ ବଦଲେ ସିକ୍ସ, ବି ବଦଲେ କେତେ ରେ? ସିକ୍ସ ର ରୁଟ୍ ଓଭର ବାଇ କେତେ ରେ କେତେ ନା ଟୁ ଇଣ୍ଟୁ ଏ ର ଭ୍ୟାଲୁ କେତେ ଅଛି ରେ? ଏ ର ଭ୍ୟାଲୁ 6। ପିଲାମାନେ, ବୁଝିଲା କି? ଇଏ ମାଇନସ୍ ମାଇନସ୍ ହେଲା ପ୍ଲସ୍ 13, ପ୍ଲସ୍ ମାଇନସ୍ 13 ହେଲା 169, ମାଇନସ୍ ଇଏ ହେଲା କେତେ? ଛଅ ଛଅ ଚଉ 24, କେତେରେ? 36 ଚଉ। ଦେଖରେ ପିଲାମାନେ, 636, 36 ଚଉ, 36 ଚଉ ହେଲା କେତେରେ? ଛଅ ଚଉ 24, ଦୁଇ ରଖିଲା ଚାରି, ଇଏ ହେଲା ଚାରି ତିରି 12, 14। ତାହେଲେ କେତେ ଆସିଲା ରେ ନା 144 ର ରୁଟ୍ ଓଭର ବାଇ ଛଅ ଦୁନେ କେତେ ହେଲା ରେ ନା 12।
ଇମ୍ପ୍ଲାଇ that ଏଠି ହେଲା 13 ପ୍ଲସ୍ ମାଇନସ୍, ଇଏ ଦେଖ 169ରୁ 14 ଗଲା, କେତେ ରହିଲା ରେ? 25ର ରୁଟ୍ ଓଭର ବାଇ କେତେ ରହିଲା କେତେରେ ନା 12 is equal to 13 plus minus ଇଏ କେତେ ହେଲା? ପ୍ଲସ୍ 5 ବାଇ କେତେରେ? ବାଇ 12। ପିଲାମାନେ, ଆଲଫାଟା କେତେ ହବ କୁହ? ଆଲଫା is equal to ହେତ 13, ଇଏ ହେଲା 5, କେତେ? 18 ବିଭକ୍ତକ 12। ଇଏ ହେଲା 6 ତିରି 18, 6 ତିରି 18, 6 ଦୁନେ 12। ଏକ୍ସର ଭ୍ୟାଲୁ କେତେ ଆସିଲା ରେ? ଏକ୍ସର ଭ୍ୟାଲୁ ପିଲାମାନେ କେତେ ଆସିଲା ନା 3/2। ଦେଖ, ବିଟାର ଭ୍ୟାଲୁଟା କହିଛି, ଖାଲି ମାଇନସ୍ କରିଦେବ। ଇଏ ହେଲା କେତେ ରେ? 13। ଇଏ 13ରୁ 5 ଗଲା 8, 8 ବିଭକ୍ତ କେତେ ରହିଲା ରେ? 12। 4 ତିରି 12, 4 ଦୁନେ 8, କେତେ ରହିଲା ରେ ନା 2/3। ଗୋଟେ ହେଉଛି କେତେ? 3/2, ଗୋଟେ ଆସିଲା 2/3। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝି ହେଉଛି? ଦେଖରେ ପିଲାମାନେ, ଗୋଟେ ଆନ୍ସର କେତେ ଆସିଲା? ଗୋଟେ 3/2, ଆଉ ଗୋଟେ ହେଲା 2/3। ଆଲଫା ଆଉ ବିଟା ଏଇଠି ବସେଇବା। ଲେଟ୍ ନିଆ ହେଇଛି ନା ପିଲାମାନେ? ଗୋଟେ ଏକ୍ସ ର ଭ୍ୟାଲୁ ହେଲା ଆସିଲା ଗୋଟେ, ଗୋଟେ ହେଲା ୱାଇ ର ଭ୍ୟାଲୁ ଆସିଲା କେତେ? ଗୋଟେ ୱାଇ ର ଭ୍ୟାଲୁ ଆସିଲା 3/2, ଆଉ ଗୋଟେ ୱାଇ ର ଭ୍ୟାଲୁ ହେଲା 2/3। ପିଲାମାନେ, ନେଇକି ବସେଇବା ଇକ୍ୱେସନରେ। ଦେଖରେ ପିଲାମାନେ, ମୋ ପୁଟୁକେ ଲିଭେଇ ଦଉଛି। ଦେଖ ପିଲାମାନେ, କ'ଣ ଆସିଛି ଦେଖ ନା। ଲେଟ୍ ନେଇଛ କେତେ ନା x by 1 minus x ର root over is equal to ନେଇଛ ୱାଇ। ତାହେଲେ x by 1 minus x ର root over is equal to y ର ଭ୍ୟାଲୁ କେତେ ଅଛି ରେ ଗୋଟେ ନା 3/2। 3/2। ଏପଟରେ ରୁଟ୍ ଓଭର ଅଛି, ଏପଟରେ ଗଲେ କ'ଣ ହବ ରେ ପିଲାମାନେ ନା ସ୍କୋୟାର ହବ। ତାହେଲେ x by 1 minus x is equal to 3/2 ର ସ୍କୋୟାର ହେଇଗଲା। ପିଲାମାନେ, ବୁଝ ହଉଛି କି? 3/2 ର ସ୍କୋୟାର ହେଇଗଲା। ଯଦି 2/3 ର ସ୍କୋୟାର ହେଲା, ଆକୁ ଦୁଇଥର ଗୁଣି ଦିଅ ପିଲାମାନେ। ତାହେଲେ ଇମ୍ପ୍ଲାଇ that କେତେ ହେଲା ରେ ନା x by 1 minus x is equal to 3 3 ହେଲା 9 ବିଭକ୍ତକ 4। ତାହେଲେ ଏଥର କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ତାହେଲେ 4x is equal to 9 minus 9x। ଗୋଟେ ପଟ କରିଦିଅ ରେ। ଇଏ ହେଲା 4x, ଏଇ 9ଟା ଏପଟିକି ପଳେଇ ଆସୁ, plus 9x is equal to କେତେ ହେଲା ରେ? 9। ପିଲାମାନେ, ବୁଝି ହେଉଛି କି? Is equal to 9। ଇଏ 9 4 କେତେ ହେଲା ରେ ନା 13x is equal to 9। ତାହେଲେ x is equal to 9/13। ଗୋଟେ ଭ୍ୟାଲୁ ଆସିଲା କେତେରେ? 9/13। ପିଲାମାନେ, ବୁଝିଲା କି? ଦେଖରେ ଦ୍ୱିତୀୟ ଇକ୍ୱେସନ। ଦ୍ୱିତୀୟ ଇକ୍ୱେସନ ପୁଣି ଆସିଲା କେତେ ନା ଏଇଥିରେ ବସେଇଲ, ତାହେଲେ x ର ଭ୍ୟାଲୁ କେତେ ଆସିଲା ଗୋଟେ? 9/13। ତାପରେ 1 minus x by y by x is equal to କେତେ ଆସିଲା ରେ? 1 ବାଇ ୱାଇ। ପିଲାମାନେ, ଆର କ'ଣ ହବ? ଆର ଉଲ୍ଟାଟା ଆସିବ କେତେ? 13 ବାଇ କେତେ? 9। ପିଲାମାନେ, ବୁଝିଲା କି? ଗୋଟେ ଭ୍ୟାଲୁ ଆସିବ ପ୍ଲସ୍, ଗୋଟେ ଆସିବ ମାଇନସ୍। ପିଲାମାନେ, ବୁଝିଲା କି? ଇଏ ହେଲା ପିଲାମାନେ ଅନୁଶୀଳନୀ 2B। ଯେତେବେଳେ ଆମେ କରିବା, ଇଏ ସବୁ ହେଲା ବେସିକ୍ ଆଇଡ଼ିଆ ଅଛି ପିଲାମାନେ। ଇଏ ବେସିକ୍ ଆଇଡ଼ିଆଟାକୁ ଟିକେ ନଜର କରିବ ପିଲାମାନେ। ଏବଂ ପିଲାମାନେ, ତମେ ଯେଉଁମାନେ ମାମନ ଟ୍ୟୁଟୋରିଆଲକୁ ଟିକେ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଆମର ପ୍ରତି ଡେଲି ଭିଡ଼ିଓ ପିଲାମାନେ ଚାଲୁଛି ବା ରେକର୍ଡ଼ିଂ ଚାଲୁଛି। ପିଲାମାନେ, କ'ଣ କରିବ? ପ୍ରଥମେ ଯେଉଁମାନେ ସବସ୍କ୍ରିପସନ୍ କରିଛ, ସେମାନେ କ'ଣ କରିବ ନା ସେମାନେ ହେଉଛି ପ୍ରଥମେ ଦେଖିପାରିବ। ଏବଂ ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିବନି, ପୁରା କଣ୍ଟିନ୍ୟୁ ଦେଖି ଚାଲିବ। ସ୍କିପ୍ କଲେ ପିଲାମାନେ ଛାଡ଼ିଯିବ, ମନରେ ଆଉ ଦେଖିପାରିବନି। ହେଲା, ସ୍କିପ୍ କରିବନି। ଦେଖରେ ପିଲାମାନେ, ଆସିଲା କିଏ ନା ଏକ୍ଜାମ୍ପଲ୍ ଦ୍ୱିତୀୟ ନମ୍ବର। ଦେଖରେ ପିଲାମାନେ, ଦ୍ୱିତୀୟ ନମ୍ବର କ'ଣ ଅଛି ଏକ୍ଜାମ୍ପଲ୍ ଦେଇଛି ଦେଖ ପିଲାମାନେ। ଦ୍ୱିତୀୟ ନମ୍ବର ଏକ୍ଜାମ୍ପଲ୍ କ'ଣ ଦେଇଛି ପିଲାମାନେ ଦେଖ। ଦ୍ୱିତୀୟ ନମ୍ବର ଏକ୍ଜାମ୍ପଲ୍ ଦେଇଛି କେତେ ନା 12 ଏକ୍ସ ସ୍କୋୟାର। ଦେଖରେ, ଦ୍ୱିତୀୟ ନମ୍ବର ଏକ୍ଜାମ୍ପଲ୍ ଦେଇଛି କିଏ? ଦ୍ୱିତୀୟ ଦେଇଛି କେତେ? X into x into x plus 5 into x plus 7 x plus 12 plus କେତେ ଦେଇଛି ରେ? 150 is equal to କେତେ ଦେଇଛି ରେ? Is equal to 0। ପିଲାମାନେ, ଏତିକି ଦେଇଛି। ପ୍ରଥମେ କ'ଣ କରିବ ନା, ପ୍ରଥମେ କ'ଣ କରିବ ଦେଖ ନା, ଏତିକି ଦେଇଛି ନା, ଇଏ କ'ଣ ପିଲାମାନେ ଦ୍ୱିଘାତୀ ସମୀକରଣ ଆକାରରେ ଅଛି କିରେ ପିଲାମାନେ? ଇଏ ଦ୍ୱିଘାତୀ ସମୀକରଣ ଆକାରରେ ନାହିଁ। ଆକୁ କ'ଣ କରିବ? ଦ୍ୱିଘାତୀ ସମୀକରଣ ଆକାରରେ ଆଣିବ। ଦ୍ୱିଘାତ ସମୀକରଣ ହିସାବରେ ଆଣିଲେ ପିଲାମାନେ, ଯଦି ଏଇ କଣ୍ଡିସନରେ ଦେଇଥାଏ, ଟିକେ ଲକ୍ଷ୍ୟ କରିବରେ ପିଲାମାନେ। ଇଏ ପ୍ରଥମଟା କ'ଣ କରିବ ନା ଗୋଟେ କଣ୍ଡିସନ ଅଛି। ଇଏ ପ୍ରଥମଟା କ'ଣ କରିବ? ଆର ଯୋଉ ପ୍ରଥମଟା ଆ ସହିତ କରିଦବ, ଗୁଣିଦବ, ଏଇ ଦିଟାକୁ ଗୋଟେ ଜାଗାରେ ରଖିଦବ। ହେଲା ପିଲାମାନେ, ବୁଝିହେଲା କି? ଦେଖ ପିଲାମାନେ, କ'ଣ ଦେଇଛି ନା ପ୍ରଥମେ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 12 ଆଗେ ଗୋଟେ ଜାଗା ରଖିଦେଲି, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 5, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 7। ଯଦି ଏମିତି ଥିବ ପିଲାମାନେ ଲକ୍ଷ୍ୟ କରିବ, 150 is equal to 0। ପିଲାମାନେ, ଯଦି ଏମିତି ଥିବ, ପ୍ରଥମଟା ଲାଷ୍ଟ ଦେଖରେ ଥିଲା, ପ୍ରଥମଟା ଲାଷ୍ଟ ଆଉ ଗୋଟେ ମଝି ଦୁଇଟାକୁ ଗୋଟେ ଜାଗା ରଖିଦେଲି। ୟାକୁ କ'ଣ କର ନା ଆକୁ ଗୋଟେ ବନ୍ଦିନ ଦେଇଦିଅ, ଆକୁ ଗୋଟେ ବନ୍ଦିନ, ଆକୁ ଗୋଟେ ବନ୍ଧନ ଦେଇ ଦେଇକି ରଖ। ପିଲାମାନେ, ବୁଝିହେଲା କି ଏଥର? ଦେଖରେ ନା ଇମ୍ପ୍ଲାଇ ଦ୍ୟାଟ୍ କେତେ ଦେଇଛି ଦେଖ, ଗୁଣି ଦିଅ, x square plus 2x। ଦେଖ, ଏଇଟାକୁ ଆ ସାଙ୍ଗରେ ଗୁଣିବି, ଏଇଟାକୁ ଆ ସାଙ୍ଗରେ ଗୁଣିବି, 2x imply that ଏଠି ହେଲା କେତେରେ ନା x square plus 7x plus 5x, 7 ପଞ୍ଚା 35 ପ୍ଲସ୍ କେତେରେ 150 is equal to 0। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଦେଖରେ, ଇଏ ରହିଲା କେତେ ନା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର। ଦେଖରେ ପିଲାମାନେ, କ'ଣ ରହିଲା? ଇଏ ଏକ୍ସ ସ୍କୋୟାର ରହିଲା। ଦେଖରେ, ଏକ୍ସ ସ୍କୋୟାର ରହିଲା। ଯଦି ଏକ୍ସ ସ୍କୋୟାର ରହିଲା, ଏଠି ଦେଖରେ ପିଲାମାନେ କ'ଣ ଅଛି? ଏଇଟା ପିଲାମାନେ 12 ହେଲା, ଏଇଟା ହେଲା କେତେ? 12 ଏକ୍ସ ହେଲା। ଇଏ ରହିଲା କେତେରେ ନା ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ। ଏଠି ରହିଲା କେତେରେ? ଏକ୍ସ ସ୍କୋୟାର, ଇଏ 7 5 ହେଲା 12 ଏକ୍ସ ପ୍ଲସ୍ 35 is equal to କେତେ ହେଲା ରେ ଦେଖ, ପ୍ଲସ୍ 150 is equal to କେତେରେ ନା 0। ପିଲାମାନେ, ବୁଝି ହେଉଛି କି ଦେଖ। ଯଦି ହେଲା ଦେଖରେ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ଇଏ ଗୋଟେ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 12 ଏକ୍ସ ପ୍ଲସ୍ 35। ପିଲାମାନେ, ଦେଖୁଛ ନା? ପ୍ଲସ୍ 150 is equal to 0। ପିଲାମାନେ, ଦେଖିଲ କି? ଏଇଟା ଯେତିକି ଅଛି ଏଇଠୁ ଏତିକି ସେତିକି ଅଛି ନା, ଇଏ ତ ଅଲଗା ଅଛି। ଆଉ ତାହେଲେ ଏତିକି is equal to let କେତେ ନେଇଯରେ? Let x plus x square plus 12 x ନେଇଗଲି କେତେରେ ନା ୱାଇ ନେଇଗଲି। ପିଲାମାନେ, ୱାଇ ନେଇଗଲି। ତାହେଲେ ଏଇଠୁ କେତେ ହେଇଗଲା ରେ? ଇକ୍ୱେସନଟାକୁ ବାହାର କର। ଏଠି ହେଇଗଲା ୱାଇ ଇଣ୍ଟୁ ଏଠି ଏଇଠୁ ଏତିକି ହେଲା ୱାଇ ପ୍ଲସ୍ କେତେରେ? 35 ପ୍ଲସ୍ କେତେରେ? 150 is equal to 0। ପିଲାମାନେ, ଗୁଣି ଦିଅ ଇକ୍ୱେସନଟାକୁ ଏଥର। ପିଲାମାନେ, ଟିକେ ଲିଭେଇ ଦଉଛି ଦେଖ। ଦେଖରେ ପିଲାମାନେ, କ'ଣ ଦେଇଛି ଏଠି ନା ଏକ୍ସ ସ୍କୋୟାରଟା ହେଉଛି 12 ଏକ୍ସ ସହିତ। ଦେଖ, ଏଠି ଏକ୍ସ ରହିଲା, ୱାଇ ରେ ୱାଇ ଗୁଣିଲେ ୱାଇ ସ୍କୋୟାର ପ୍ଲସ୍ 35 ୱାଇ ପ୍ଲସ୍ 150 is equal to 0 ନା? ପିଲାମାନେ, ଦେଖିଲ, ଇକ୍ୱେସନଟା ହେଇଗଲା ନା? ଆମର ଇକ୍ୱେସନଟା ହେଲା x square plus b x plus c is equal to 0। ପିଲାମାନେ, ଏଇ ଇକ୍ୱେସନ ଫର୍ମୁଲାକୁ ଆସିଗଲା ନା ଦେଖିଲ? ତାହେଲେ ପିଲାମାନେ, ଏ କେତେ, ବି କେତେ, ସି କେତେ ବାହାର କରିଦିଅ, ଏଇଠି ବସେଇ ଦିଅ, ଏ ୱାଇ ର ମୂଲ୍ୟ ବାହାର କର। ଦେଖରେ ପିଲାମାନେ, ତାହେଲେ ଏ is equal to କେତେ ଏଠି? ଏ is equal to ପିଲାମାନେ 1, କିଛି ନାହିଁ ମାନେ। ବି is equal to କେତେ? 35। C is equal to 150। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, କେତେ ଆସୁଛି ଦେଖ। ତାହେଲେ y is equal to କେତେ ଆସିଲା? Minus b plus minus b square minus 4 ac ର ରୁଟ୍ ଓଭର ବାଇ କେତେରେ ନା 2 a is equal to, ଦେଖରେ, ମାଇନସ୍ ବି ହେଲା କେତେ ନା ମାଇନସ୍ 35 ପ୍ଲସ୍ ମାଇନସ୍ 35ର square minus 4 into a into c ର ରୁଟ୍ ଓଭର ବାଇ କେତେରେ ନା 2 into 1, 2 into 1। ପିଲାମାନେ, କେତେ ଆସିଲା ଦେଖ। ଦେଖରେ ପିଲାମାନେ, କେତେ ଆସୁଛି ଦେଖ। ତାହେଲେ କେତେ ଆସିଲା? ଇଏ ରହିଲା ମାଇନସ୍ 35, ଇଏ ପ୍ଲସ୍ ମାଇନସ୍ 35ର ସ୍କୋୟାର ହେଲା 1225। ପିଲାମାନେ, 1225। ଇଏ 15 ଚଉ ହେଲା 60, 60ରେ ଗୋଟେ ଶୂନ, କେତେ ହେଇଥିଲା ରେ? 600 ର ରୁଟ୍ ଓଭର ବିଭକ୍ତ କେତେରେ ନା 2। ତାହେଲେ କେତେ ରହିଲା ଦେଖ ନା ମାଇନସ୍ 35 ପ୍ଲସ୍ ମାଇନସ୍ ଇଏ ଗଲା, କେତେ ରହିଲା ଦେଖରେ? ଇଏ 5କୁ 5, ଇଏ ରହିଲା 2କୁ 2, ଇଏ ରହିଲା 625ର ରୁଟ୍ ଓଭର ବାଇ କେତେରେ? 2 is equal to minus 35 plus minus 625 ରହିଲା କେତେରେ ନା 25। 25ର ରୁଟ୍ ଓଭର ହେଲା କେତେ? 625। ପିଲାମାନେ, ବୁଝିହେଲା କି? 625 ବାଇ କେତେ ହେଲା? ବାଇ 2 is equal to ଇଏ ରହିଲେ କେତେରେ ନା ଏତିକି ରହିଲା ପ୍ଲସ୍ ମାଇନସ୍, ଏତିକି ରହିଲା ପ୍ଲସ୍ ମାଇନସ୍। ତାହେଲେ ଆଲଫାଟା କେତେ ହବ ରେ? ଆଲଫା is equal to ହେଲା ମାଇନସ୍ 35 ପ୍ଲସ୍ କେତେ ହେଲା? 25 ବାଇ ହେଲା କେତେରେ? 2। ତାହେଲେ 25 ହେଲେ 10, ମାଇନସ୍ 10 ବାଇ 2 ହେଲା କେତେରେ? ମାଇନସ୍ 5। ଗୋଟେ ଭ୍ୟାଲୁ ଆସିଲା କେତେ? ମାଇନସ୍ 5। ବିଟାଟା କେତେ ଆସୁଛି ଦେଖରେ। ବିଟାଟା ସେମିତି କେତେ ଆସିବ? ତାହେଲେ ମାଇନସ୍ 35 ମାଇନସ୍ 25 ବାଇ 2। ତାହେଲେ କେତେ ହେଲା ରେ? 10, ଇଏ ହେଲା 3 5 1 6, ମାଇନସ୍ 60 ବିଭକ୍ତ 2। ତାହେଲେ କେତେ ଆସିଲା ରେ? ମାଇନସ୍ 30। ପିଲାମାନେ, ବୁଝିହେଲା କି? ଏତିକି ହେଲା। ତାହେଲେ ଏକ୍ସ ର ଭ୍ୟାଲୁ, ଆଲଫାର ଭ୍ୟାଲୁ ଆସିଲା ମାଇନସ୍ 5, ବିଟାର ଭ୍ୟାଲୁ ଆସିଲା କେତେ ପିଲାମାନେ ନା ବିଟାର ଭ୍ୟାଲୁ ଆସିଲା ମାଇନସ୍ 30 ହେଲା। ଦେଖରେ, ଭ୍ୟାଲୁ ବସୁଅ ଏଥର ପିଲାମାନେ, ଭ୍ୟାଲୁ ବସୁଅ, ଭ୍ୟାଲୁ ବସୁଅ ପିଲାମାନେ, କେତେ ରହୁଛି ଆସୁଛି ଦେଖ। ଦେଖରେ ପିଲାମାନେ, ଭ୍ୟାଲୁ ବସେଇଲେ କେତେ ଆସୁଛି ଦେଖ। ଭ୍ୟାଲୁ କେତେ ଦେଇଛି ରେ ନା x square plus 12 x is equal to y ନା?
ତାହେଲେ x square plus 12 x, ୱାଇର ଭ୍ୟାଲୁଟା ଗୋଟେ ବାହାରିଛି କେତେରେ? -5। ତାହେଲେ x square plus 12 x minus plus 5 is equal to 0। ଇଏ ବି ପିଲାମାନେ ଗୋଟେ ଇକ୍ୱେସନ୍। ଏଇଟା a is equal to 1, b is equal to 12 ଏବଂ ସି is equal to କେତେରେ? 5। ପୁଣି ଏଟାକୁ ବାହାର କରିବ, ଏଇଠି ଯାହା ବାହାରିବ ଏକ୍ସ ର ମୂଲ୍ୟ ଗୋଟେ ବାହାରିବ। ପିଲାମାନେ, ବୁଝିଲା କି? ଦେଖ, ପୁଣି କ'ଣ କରୁଛି ନା ଏଇଟା କରିସାରିଲା ପରେ ପୁଣି ବସେଇବ x square plus 12 x is equal to minus 30, minus 30। ତାହେଲେ x square plus 12 x plus 30 is equal to 0। ପିଲାମାନେ, ଏଠି ଏ କେତେ? 1, ବି ହେଲା 12, ସି ହେଲା କେତେରେ ନା 30। ଏଠି ବାହାର କରିବ ଏକ୍ସ, ଏକ୍ସ ବାହାର କରିବ, ଏଠି ଏକ୍ସ ବାହାରିବ, ଏଠି ମଧ୍ୟ ଏକ୍ସ ବାହାରିବ। ପିଲାମାନେ, ବୁଝିଲା କି? ଏଇ ଦୁଇଟାକେ କ'ଣ କରିବ? ସଲ୍ଭ କରିଦେବ। ଏଟା ସଲ୍ଭ କରିଦେବ, ଏପଟଟା ବି ସଲ୍ଭ କରିଦେବ। ଦୁଇଟା ଆଗେ କ'ଣ ହବ? ଯାହା ଆନ୍ସର ଆସିବ ସେଇଟା ହବ ତାର ପିଲାମାନେ ଆନ୍ସର। ପିଲାମାନେ, ଆଜି କ'ଣ କରିବା? ବେସିକ୍ ଆଇଡ଼ିଆ ପିଲାମାନେ ସରିଗଲା। ଏଇଟାକୁ ଟିକେ ପୁରା ପିଲାମାନେ ଫୁଲଫିଲ୍ କରିଦେବ, ତମେ ସାରିଦେବ କରିକି। ଏବଂ ବେସିକ୍ ଆଇଡ଼ିଆ ପିଲାମାନେ ସରିଗଲା ଆଜି। କାଲି ନେକ୍ସଟରେ କ'ଣ କରିବା ଆମେ? କ'ଣ କରିବାରେ ନା 2B ଅନୁଶୀଳନୀ ପଢ଼େଇବା। ପିଲାମାନେ, 2B ପୁରା ଇମ୍ପୋର୍ଟାନ୍ସ, ପିଲାମାନେ ପୁରା ଇମ୍ପୋର୍ଟାନ୍ସ, ସବୁ ପରୀକ୍ଷା ଉପଯୋଗୀ କ୍ୱେଶ୍ଚେନ୍। ଗୋଟେ ହେଟା କ୍ୱେଶ୍ଚେନ୍ ପିଲାମାନେ ସ୍କିପ୍ କରିବନି, ସବୁ ଦେଖିବ। ଏବଂ ଯେଉଁ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ପିଲାମାନେ, ରହିଲେ, ଆଜି ବେସିକ୍ ଆଇଡ଼ିଆ ସରିଗଲା।